ଯାହା ପାଖରେ କ୍ଷମତା ଥାଏ, ତାକୁ ହିଁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଏ। କିନ୍ତୁ ଗୋଟିଏ ଗରିବ ମଳିମୁଣ୍ଡିଆ ଲୋକଟି ସର୍ବଦା ଅବହେଳିତ ହୋଇଥାଏ। ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତେ ଯେମିତି ନୀରବ ଦ୍ରଷ୍ଟା ପାଲଟି ଯାଆନ୍ତି ତାଙ୍କ ପାଇଁ। ଦର୍ଶକ ବନ୍ଧୁ, ଆମେ କହୁଛୁ ନିମାପଡ଼ା ବ୍ଲକ ଅଧୀନସ୍ଥ ଚଅଁରପଦା ଗ୍ରାମ ପଞ୍ଚାୟତ ମୁରୁଡ଼ି ଗ୍ରାମର ଛବିରାଣୀ ଦାସଙ୍କ କଥା। ସ୍ୱାମୀ ପ୍ରମୋଦ ଦାସ ଯାହା ବି କିଛି ମୂଲ ମଜୁରୀ ଲାଗି ରୋଜଗାର କରିଥାନ୍ତି, ତାହା ପରିବାର ପ୍ରତିପୋଷଣ କରିବା ତାଙ୍କ ପାଖେ ଯଥେଷ୍ଟ ହୋଇନଥାଏ। ଏପରି ସ୍ଥଳରେ ଗତ ଫନି ବାତ୍ୟାରେ ତାଙ୍କର ମାଟି ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏ ସମ୍ପର୍କରେ ସେ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିଗୋଚର କରିଥିଲେ ମଧ୍ୟ ପ୍ରଶାସନ ତାଙ୍କର କୌଣସି କଥା ଶୁଣିନଥିବା ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ବାରମ୍ବାର ଅଭିଯୋଗ କରି ମଧ୍ୟ ଶେଷରେ କର୍ମକୁ ଆଦରି ଚୁପ୍ ରହିବାକୁ ସେ ବାଧ୍ୟ ହୋଇଥିଲେ।
ଆପଣ ପାଇନାହାନ୍ତି?
ନା।
ଆପଣ ଯେଉଁ କହୁଛନ୍ତି ଯେ ଆପଣ ଜଣେଇଥିଲେ କିମ୍ବା ଆପଣଙ୍କ କଥା ଶୁଣି ନାହାନ୍ତି।
ହଁ ବାପା, ସେ କହିଥିଲେ, କହିଲେ ମୁଁ ଜଣେଇଲି, ମୋ କଥା ଶୁଣିଲେନି।
କିଏ ଶୁଣିଲେନି? ମାନେ କୋଉଠି ଜଣେଇଥିଲେ?
ଏଇ ଚନ୍ଦପଦା।
ଚନ୍ଦପଦାରେ କାହାକୁ ଜଣେଇଥିଲେ?
ଏଇ ଯେଉଁ ବାବୁଲି ମୁଖୀ ନା କ'ଣ ଅଛି।
ତାଙ୍କୁ ଜଣେଇଥିଲେ, ସେ ଶୁଣିଲେନି?
ନା।
ସେ ଆପଣ କ'ଣ କହିଲେ?
ବାବା କ'ଣ କହିଲେ ମୁଁ କ'ଣ ଜାଣିଛି? ମଉସା ଯାଇକି ଯାହା ଜଣେଇଥିବେ। ମଉସା ଆସି କହିଲେ, ମୁଁ ଗଲି ଯେ କିଛି ମୋ କଥା ଶୁଣିଲେନି, ଏମିତି କ'ଣ କହିଲେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ସରକାରୀ ଯୋଜନା କେଉଁଠି ନା କେଉଁଠି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଯଦି ପହଞ୍ଚି ପାରୁଥାନ୍ତା, ତାହେଲେ ତା ପ୍ରମାଣ ସ୍ୱରୂପ ଇଏ ଘର ଯେଉଁଠି ପଲିଥିନ୍ ପଡ଼ିଛି, ଆଉ ଏ ଘରେ ଯଦି ଅସରାଏ ବର୍ଷା ହୁଏ, ଏ ଘରେ ମୁଣ୍ଡ ଗୁଞ୍ଜିବା ଅସମ୍ଭବ। ଏଇ ଘରେ ଏ ମାଉସୀ ଜଣକ ରହୁଛନ୍ତି। ମୁଁ କହିବି, ଅନୁରୋଧ କରିବି କ୍ୟାମେରା ପର୍ସନକୁ ଟିକେ ଦେଖେଇବେ ସେଠି। ଏଇଠି ସେ ବାହାରେ ତାଙ୍କର ରୋଷେଇ ଘର ନାହିଁ, ସେ ଏଇଠି ରୋଷେଇ କରୁଛନ୍ତି, ଏଇ ଜାଗାରେ ଏଇଠି ରୋଷେଇ କରୁଛନ୍ତି। ଆଉ ଏଇଭଳିଆ ଘରେ ଯଦି ଗୋଟେ ଲୋକ ରୁହେ, ସେ କେତେ ସୁରକ୍ଷିତ, ଆପଣମାନେ ଏଇଥିରୁ ଅନୁଭବ କରିପାରୁଥିବେ। ଏଥିସହିତ ମୁଁ ଅନୁରୋଧ କରିବି ଯେ ଏ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି କିମ୍ବା ବ୍ଲକର ଯିଏ ଅଧିକାରୀ ଅଛନ୍ତି, ସରକାରୀ ଅଧିକାରୀମାନଙ୍କୁ ମୁଁ ଅନୁରୋଧ କରିବି ଏଇ ଭିଡ଼ିଓ ମାଧ୍ୟମରେ ଯେ ମାଉସୀଙ୍କର ଯେଉଁ ବି ସମସ୍ୟା ରହିଛି, ତାକୁ ଦୃଷ୍ଟିଗୋଚର କରି କିମ୍ବା ସେମାନଙ୍କ ପାଇଁ ଯାହା ପଦକ୍ଷେପ ନେବା କଥା ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରିବି।
ଏ ସଂକ୍ରାନ୍ତରେ ଚଅଁରପଦା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ସେ କହିଥିଲେ, ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ନାଁ ନଥିଲା, ସେଥିପାଇଁ ଛବିରାଣୀ ବଞ୍ଚିତ ହୋଇଥିଲେ।
ଯେହେତୁ 2022ରେ ସରପଞ୍ଚ ଇଲେକ୍ସନ୍ ଜିତିବା ପରେ ଆମେ ସରପଞ୍ଚ ହେଲୁ, ସେ ତାପରେ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଲିଷ୍ଟ ଆସିଥିଲା, ସେ ଲିଷ୍ଟରେ ଅନ୍ତର୍ଭୁକ୍ତ ନାଁ ନଥିଲା। ତେଣୁ ଆମର ସେ କ୍ଷମତା ବି ନାହିଁ ଲିଷ୍ଟରେ କାହାକୁ ଜୋର ଜବରଦସ୍ତି ଯୋଡ଼ିଦେବା। ଯେହେତୁ ଆମେ ଯୋଡ଼ି ପାରିଲୁ ନାହିଁ ଏବଂ ସରକାରଙ୍କ ପାଖରେ ନିବେଦନ ବି କରିଥିଲୁ, ଆମେ ବିଡ଼ିଓଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ବି ନିବେଦନ କରିଥିଲୁ, ଆପ୍ଲିକେସନ୍ ଦେଇଥିଲୁ। ଯେହେତୁ ଗଭର୍ଣ୍ଣମେଣ୍ଟର ସେ ସିଷ୍ଟମ୍ ନାହିଁ, ତେଣୁ ଆମେ ଯୋଡ଼ିବା ପାଇଁ ଆମକୁ କଷ୍ଟ ହେଲା, ଆମେ ଯୋଡ଼ି ପାରିନଥିଲୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଯେଉଁ ଇଲେକ୍ସନ୍ ପରେ ପରେ ମୋଦିଙ୍କ ଗ୍ୟାରେଣ୍ଟିରେ ଯେଉଁ ଘର ଆସୁଛି, ଆମେ ସମ୍ପୂର୍ଣ୍ଣ ରୂପେ ତାଙ୍କ ପାଖରେ ପହଞ୍ଚି ସେ ଘରଟିକୁ ଆଡ଼୍ କରିବୁ ଏବଂ ତାଙ୍କୁ ଘର ପ୍ରଦାନ କରିବୁ।
ଏଠାରେ ପ୍ରଶ୍ନ ଉଠେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ସ୍ୱାର୍ଥରେ? ଛବିରାଣୀଙ୍କ ପରି ଗରିବ ଖଟିଖିଆମାନଙ୍କ ପାଇଁ ମାଳମାଳ ସରକାରୀ ଯୋଜନା ଥିବା ସତ୍ତ୍ୱେ ଏବେ ବି ପଲିଥିନ ତଳେ ଅନେକ ପରିବାର। ଛବିରାଣୀ ଘରଟିଏ ପାଇବେ ନା ଏମିତି ପଲିଥିନ ତଳେ ପରିବାର ତାଙ୍କର ସଂଘର୍ଷ କରିବ, ତାହା ସମୟ କହିବ। ନିମାପଡ଼ାରୁ ଶାନ୍ତନୁ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।